ଭବାନୀପାଟଣା ବିନାୟକ କଲେଜରେ ରାଗିଂ ଅଭିଯୋଗ। ଚାରି ମହଲା ଛାତରୁ ଖସି ଛାତ୍ର ଗୁରୁତର। ନିଜ ସହପାଠୀଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବା ସୂଚନା। ଛାତରୁ ସହପାଠୀ ଠେଲି ଦେଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଉତ୍ତେଜନା ଘଟଣା। ଭଦ୍ରକ ଧାମନଗରରେ ସ୍ୱାଭାବିକ ହେଉଛି ସ୍ଥିତି। ତଥାପି ବୁଧବାର ସକାଳ ଯାଏ ଇଣ୍ଟରନେଟ୍ କଟକଣା ବୃଦ୍ଧି। ଜରୁରୀ ସେବା ପାଇଁ ଲିଙ୍କ ଇଣ୍ଟରନେଟ୍ ସେବା ଉପଲବ୍ଧ। ଗିରଫ 15 ଅଭିଯୁକ୍ତ କୋର୍ଟ ଚାଲାଣ। ପୁରୁଣା ବଜାର ଓ ଦୋବଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜିଠୁ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପରିବର୍ତ୍ତନ ସଭାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ମୋହନ ମାଝୀ। ଝାଡ଼ଖଣ୍ଡ ନିର୍ବାଚନ ନେଇ ଦେବେ ଟିପ୍ସ। କାଲି ଚାଇବାସାରେ ବିରାଟ ଜନସଭା। ହମାସ ହିଜବୁଲ୍ଲା ପରେ ଏବେ ହୁତିର ପାଳି। ହୁତି ଉପରେ ଆକ୍ରମଣ ଆରମ୍ଭ ହେଲା। ଇସ୍ରାଏଲୀ ସେନାର ବଡ଼ ଘୋଷଣା। ୟେମେନ ଉପରେ ଆରମ୍ଭ ହେଲା ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ କହିଲା, ଆମଠୁ କୌଣସି ବି ସ୍ଥାନ ଦୂର ନୁହେଁ। ନେପାଳରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 150 ପାର। 100ରୁ ଅଧିକ ଲୋକ ନିଖୋଜ। 4,12,000 ପରିବାର ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ସାମିଲ। 10,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର।